ଚଳିତ ମାସ 24 ତାରିଖରେ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକଠାରୁ ଜୁଲାଇ 27 ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ବୈଠକ ସରିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଚଳିତ ବର୍ଷ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥାବଳୀକୁ ମଧ୍ୟ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଆସନ୍ତା 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ତେବେ ସ୍ନାନଯାତ୍ରାରେ ପହଣ୍ଡି ବିଜେ, ଜଳ ବିଜେ, ଜଳଲାଗି, ଛେରା ପହଁରା ଏବଂ ହାତୀ ବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ରଥଯାତ୍ରା ସମୟରେ ଶୃଙ୍ଖଳିତ ପହଣ୍ଡି ଓ ରଥଟଣା ସହିତ ଶୃଙ୍ଖଳିତ ଦର୍ଶନ ନେଇ ସହଯୋଗ ଲୋଡ଼ାଯାଇଛି। ବିଗତ ବର୍ଷ ଘଟିଥିବା ଅଘଟଣକୁ ସଂଶୋଧନ କରି ଚଳିତ ବର୍ଷ ସମସ୍ତଙ୍କର ସହଯୋଗରେ କିଭଳି ଶୃଙ୍ଖଳିତ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତ ସେବକ ଛତିଶା ନିଯୋଗ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି। ଜୁନ୍ 29 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରାତଃ 4:30ରେ ମଙ୍ଗଳାର୍ପଣ, 5ଟାରୁ 7ଟା ମଧ୍ୟରେ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। 9ଟା ବେଳେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ, ପୂଜା, ସ୍ନାନ ନୀତି ଅନୁଷ୍ଠିତ ହେବ। 3ଟା 30 ମିନିଟ୍ ସମୟରେ ଛେରା ପହଁରା ଅନୁଷ୍ଠିତ ହେବା ପରେ 4ଟାରୁ 5ଟା ମଧ୍ୟରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ହାତୀବେଶ ଅନୁଷ୍ଠିତ ହେବ। ରାତି 11ଟାରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ନୀତି ଅନୁଷ୍ଠିତ ହେବ। ସେହିପରି ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଏହି ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଛତିଶା ନିଯୋଗ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଛତିଶା ନିଯୋଗର ଏବଂ ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି, ଯେଉଁଥିରେ ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ଚିଠା ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ବିସ୍ତୃତ ଭାବରେ ଆଲୋଚନା ପରେ ତାକୁ ଅନୁମୋଦନ କରାଯାଇଛି। ଚଳିତ ବର୍ଷର ସ୍ନାନଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ବ୍ୟତିରେକ ଆମେ ବ୍ୟବସ୍ଥାବଳୀ ମଧ୍ୟ ସେଇଥିରେ ଉପସ୍ଥାପନ କରିଥିଲୁ ଏବଂ ତାହା ଅନୁମୋଦନ ଲାଭ କରିଛି ଏବଂ ଅନେକ ସୁପାରିଶ ଏବଂ ପରାମର୍ଶ ମଧ୍ୟ ଆସିଛି। ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଜୁନ୍ 5 ତାରିଖ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେବ, ସେଇଠି ତାକୁ ଉପସ୍ଥାପନା କରିବୁ। ଆପଣମାନେ ଜାଣିଛନ୍ତି ଯେ ଚଳିତ ବର୍ଷର ରାଜେନ୍ଦ୍ରାଭିଷେକ ନୀତି ଜୁନ୍ ମାସର 24 ତାରିଖରୁ ଆରମ୍ଭ ହେବ, ସେଇଦିନ ହିଁ ତାକୁ ପାଳିତ ହେବ। ତାପରେ 25 ତାରିଖରେ ରୁକ୍ମିଣୀ ହରଣ ଏକାଦଶୀ, 26 ଜୁନରେ ଚମ୍ପକ ଦ୍ୱାଦଶୀ ଏବଂ 27 ଜୁନରେ ତ୍ରୟୋଦଶୀ ଦିନ ଦୈତାପତି ପ୍ରବେଶ ହେବ। ତାପରେ 28 ତାରିଖ ଦିନ ସେନାପଟା ଲାଗି ପରେ 29 ଜୁନରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ ମହାପ୍ରଭୁଙ୍କର। ଜୁଲାଇ ମାସରେ ଜୁଲାଇ 10 ତାରିଖ ଦିନ ଦଶମୀ ତିଥିରେ ଚକା ବିଜେ ନୀତି, 11 ତାରିଖ ଦିନ ଖଳି ଲାଗି ଏକାଦଶୀ ଏବଂ 12 ତାରିଖ ଦିନ 12 ଜୁଲାଇରେ ରାଜପ୍ରସାଦ ବିଜେ ବା ଘଣା ଲାଗି ନୀତି ଅନୁଷ୍ଠିତ ହେବ। ଏବଂ ଚଳିତ ବର୍ଷର ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଅମାବାସ୍ୟା ତିଥିରେ ଜୁଲାଇ ମାସର 14 ତାରିଖରେ ହେବ ଏବଂ ତା ପରଦିନ ଉଭା ଯାତ୍ରା ଥିବାରୁ ଚଳିତ ବର୍ଷର ଶ୍ରୀଗୁଣ୍ଡିଚା ଯାତ୍ରା ବା ଘୋଷଯାତ୍ରା ବା ରଥଯାତ୍ରା ଜୁଲାଇ ମାସର 16 ତାରିଖ ଦିନ ଅନୁଷ୍ଠିତ ହେବ। ଏବଂ ବାକି ପ୍ରତ୍ୟେକ ଦିନର ଯାହା ବି ନୀତି ନିର୍ଘଣ୍ଟ ଆମେ ପ୍ରସ୍ତୁତ କରିଥିଲୁ, ସମସ୍ତ ସମ୍ପୃକ୍ତ ସେବକ ନିଯୋଗର ପ୍ରତିନିଧିମାନେ, ଛତିଶା ନିଯୋଗର ନାୟକ, ବିଭିନ୍ନ ନିଯୋଗର ସଭାପତି, ସମ୍ପାଦକ ସମସ୍ତେ ସେଥିରେ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଲେ ଏବଂ ସେଇ ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଚଳିତ ବର୍ଷ ଘୋଷଯାତ୍ରାର ଯାହା ବି ଉପକ୍ରମ ରହିଛି, ସେଇଥିରେ ଜୁଲାଇ ମାସ 20 ତାରିଖରେ ହେରା ପଞ୍ଚମୀ, 21 ତାରିଖରେ ଦକ୍ଷିଣୀ ମୋଡ଼ ଏବଂ 23 ଜୁଲାଇରେ ସନ୍ଧ୍ୟା ଦର୍ଶନ ହୋଇ ଜୁଲାଇ ମାସର 24 ତାରିଖ ଦିନ ବାହୁଡ଼ା ଯାତ୍ରା, ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ 25 ଜୁଲାଇରେ ସୁନାବେଶ, 26 ଜୁଲାଇରେ ଅଧରପଣା ନୀତି ହେଇ 27 ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଇଛି। ବିସ୍ତୃତ ଭାବରେ ସମସ୍ତ ନୀତି ନିର୍ଘଣ୍ଟକୁ ସେବକ ପ୍ରତିନିଧିମାନେ ଆଲୋଚନା କଲେ ଏବଂ ତାଙ୍କର ପରାମର୍ଶ ମଧ୍ୟ ଦେଲେ। ସ୍ନାନଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ବ୍ୟବସ୍ଥାବଳୀ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପହଣ୍ଡି ବିଜେ ନୀତି ହେଉ, ଜଳ ବିଜେ, ଜଳପୂଜା, ଜଳଲାଗି ନୀତି ହେଉ ଏବଂ ପରେ ଗଜପତି ମହାରାଜଙ୍କର ବି ଯାହା ରାଜନୀତି ବା ଛେରା ପହଁରା ହେଉ, ଗଜାନନ ବେଶ, ଘଣ୍ଟ ଛତା, ସକାଳ ଧୂପ ଏବଂ ରଥଯାତ୍ରା ପାଇଁ ଯାହା ବି ବିଭିନ୍ନ କାର୍ଯ୍ୟକ୍ରମ ଅଛି ତା ଉପରେ ପ୍ରଶାସନିକ ବ୍ୟବସ୍ଥା କ'ଣ ହେବ, ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ବ୍ୟବସ୍ଥା ହେବ, କେମିତି କଡ଼ନର ବ୍ୟବସ୍ଥା ହେବ, ତାକୁ ବିସ୍ତୃତ ଭାବରେ ଆମେ ଆଲୋଚନା କରି ତାକୁ ଏଇଠି ବ୍ୟବସ୍ଥାବଳୀରେ ଉଲ୍ଲେଖ କରିଛୁ। ପହଣ୍ଡି ଉପରେ କିଭଳି ଭାବରେ ରଥର ନୀତି ବ୍ୟବସ୍ଥା କରାଯିବ ଏବଂ ବାକି ଯାହା ବି ରଥ ଟଣା, ଶ୍ରୀଗୁଣ୍ଡିଚା ମନ୍ଦିରର ଯାହା ବ୍ୟବସ୍ଥା କରାଯିବା କଥା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଯେମିତି ବିଗତ ବର୍ଷମାନଙ୍କରେ ହେଉଥିଲା ତାକୁ ଆମେ ଆଲୋଚନା କରିକି ତାକୁ ଏଇଥିରେ ସନ୍ନିବେଶିତ କରିଛୁ। ଗତ ବର୍ଷର ଯେ କୌଣସି ଯେଉଁ ଅଘଟଣ ହେଇଥିଲା ତାର ଯେମିତି ପୁନରାବୃତ୍ତି ନ ହେବ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଭାବରେ ଯେଭଳି ଭାବରେ ଦର୍ଶନ ହେବ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଏବଂ ଜିଲ୍ଲାପାଳଙ୍କ ସ୍ତରରେ ବିଭିନ୍ନ ନିଯୋଗର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ କିଛି ପ୍ରସଙ୍ଗ ନେଇ ମଧ୍ୟ ଆଗାମୀ ଦିନରେ ଆଲୋଚନା କରିବେ ଏବଂ ଶୃଙ୍ଖଳିତ ନୀତି ସମ୍ପାଦନ ଏବଂ ଶୃଙ୍ଖଳିତ ଘୋଷଯାତ୍ରା ସମ୍ପାଦନ ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ ସମସ୍ତ ନିଯୋଗର ସଦସ୍ୟମାନେ। ଏବଂ ଛତିଶା ନିଯୋଗର ସମସ୍ତ ସଦସ୍ୟ, ସେବକ ସଦସ୍ୟ ଏକ ସ୍ୱରରେ ସମସ୍ତେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ସହାୟତା ଦେବେ, ସମନ୍ୱୟ ସ୍ଥାପନା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ଏବେ ଆପଣଙ୍କୁ ସୂଚନା ବି ଆଗରୁ ଦେଇଥିଲୁ, ଚଳିତ ବର୍ଷର ଯେହେତୁ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛି, ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ହିସାବରେ ଚାଲିଛି ଏବଂ ଆମେ ଆଶା କରୁଛୁ ଯାହା ବି ସମୟ ନିର୍ଘଣ୍ଟ ବା ଆମେ ବ୍ୟବସ୍ଥାବଳୀ ଅନୁସାରେ କରିଛୁ ତାହା ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେବ। ନୀତି ସବ୍ କମିଟି, ଯାହାକି ପରିଚାଳନା କମିଟିର ଏକ ଷ୍ଟାଚ୍ୟୁଟରୀ କମିଟି, ସବ୍ କମିଟି, ସେଥିରେ ବିଭିନ୍ନ ନୀତି ସମ୍ପାଦନ ଉପରେ ସମସ୍ତ ସେବକ ସଦସ୍ୟ ଗୁରୁତ୍ୱ ଆରୋପ କରିଥିଲେ। ଦ୍ୱାରଫିଟା ନୀତି ଏବଂ ସକାଳରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ବଡ଼ି ଭୋରୁ ହେବା ପାଇଁ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ଆମେ ଆଶା କରୁଛୁ ସମ୍ପୃକ୍ତ ସେବକମାନେ ଯେଉଁମାନେ ବି ଅଛନ୍ତି ସେଇ ନୀତିକାନ୍ତି ସମ୍ପାଦନରେ ସେମାନେ ସେଥିରେ ଆମକୁ ସହାୟତା କରିବେ ଏବଂ ଯାହା ବି ନୀତି ନିର୍ଘଣ୍ଟ ହେଉଛି ଅତି ବଡ଼ି ଭୋରୁ ଯେଉଁ ହେବା କଥା ମଙ୍ଗଳ ଆଳତୀ ତାକୁ ଠିକ୍ ହିସାବରେ ହେବ ବୋଲି ଆମେ ସମ୍ପୃକ୍ତ ସେବକମାନଙ୍କୁ ଅନୁରୋଧ ଜଣାଇଛୁ ଏବଂ ସମସ୍ତେ ଆମକୁ ଏଥିରେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ ଜଗନ୍ନାଥଙ୍କର ଆସନ୍ତା ଘୋଷଯାତ୍ରା ପାଇଁ ଯେଉଁ ପ୍ରିପାରେସନ ମିଟିଂ ଚାଲିଥିଲା ଆଜି ଛତିଶା ନିଯୋଗ ସାଙ୍ଗରେ ଏବଂ ପ୍ରଶାସନ ଏବଂ ଛତିଶା ରହି କିପରି ନୀତିକାନ୍ତି ଠିକ୍ ଚାଲିବ, କିପରି ମହାପ୍ରଭୁଙ୍କ ଘୋଷଯାତ୍ରା ଭଲ ଭାବରେ ହେବ, ତାହା ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରି ଦିଅ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ ହେବେ ସେ ପର୍ଯ୍ୟନ୍ତ ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ପ୍ରତି ନୀତି କେମିତି ଭଲ ଭାବରେ ହେବ, କେମିତି ସମନ୍ୱୟ ରକ୍ଷା କରି ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଭଲ ହେବ, ଯାହାଦ୍ୱାରା କି ଭକ୍ତମାନେ ଭଲରେ ଦର୍ଶନ କରିବେ, ଭଲରେ ପ୍ରସାଦ ପାଇବେ ଏବଂ ନୀତିକାନ୍ତିଠୁ ଆରମ୍ଭ କରି କିପରି କ୍ରାଉଡ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର ଏଥିରେ ଆଲୋଚନା କରାଗଲା, ସବୁ ଆଣିକି ଦୃଷ୍ଟି ରଖାଗଲା ଏବଂ ମହାପ୍ରଭୁଙ୍କ କୃପାରୁ ଯେଉଁଭଳି ଭାବେ ଭକ୍ତ ଦିନକୁ ଦିନ ବଢୁଛନ୍ତି, ଘୋଷଯାତ୍ରା ଏବଂ ସୁନାବେଶ ଏବଂ ବାହୁଡ଼ା ଯାତ୍ରାରେ ତାକୁ ଆଖି ରଖି କିଭଳି ଭକ୍ତମାନେ ଆସିବେ, ଭଲ ଭାବେ ଦର୍ଶନ କରିକି ଯିବେ ଏବଂ ଶୃଙ୍ଖଳିତ ହେବ, ସେଇ ଅନୁସାରେ ନୀତିକାନ୍ତି କରିବା ପାଇଁ ସମସ୍ତ ସେବାୟତମାନେ ଏବଂ ସମସ୍ତ ନିଯୋଗ ଏବଂ ପ୍ରଶାସକ ସମସ୍ତେ ମିଳିମିଶି କରିବେ ବୋଲି ଆଜି ନୀତିରେ ପ୍ରକାଶ ପାଇଛି। ଆଉ ସେଥିପାଇଁ ଆଜି ସେଇ କଥା ଆଜି ଆଲୋଚନା କରାଗଲା ଏବଂ ସମସ୍ତ ଉଦ୍ବେଗ ପ୍ରକାଶ କରିଥିଲେ ସେବାୟତମାନେ, ବିଶେଷ କରି ଉଦ୍ବେଗ ପ୍ରକାଶ କରିଥିଲେ ଯଦି କୌଣସି ସେବାୟତଙ୍କର ଯିଏ ଆଡ଼ୁ ଡେରି ହେଉଛି ତାପରେ ପ୍ରଶାସକ ମାନେ ନିଶ୍ଚିତ ଆକ୍ସନ ନେବା ପାଇଁ ସମସ୍ତ ହାଉସ ସମସ୍ତେ ଆମେ ଆଜି ଦାବି କରୁଥିଲୁ ଯେ ଯେକୌଣସି ସେବା ଜଣେ ଯଦି କାହାର ବିଳମ୍ବ ହେଲା ତାକୁ ସମ୍ପୃକ୍ତ ନିଯୋଗକୁ ଜଣାଇ ଏବଂ ମନ୍ଦିର ପ୍ରଶାସନ ଯଦି ଆକ୍ସନ ନେବେ, ସେଥିପାଇଁ ସମସ୍ତ ସେବାୟତ ତରଫରୁ ତାଙ୍କୁ ଦାବି କରାଯାଇଥିଲା। ତେଣୁକରି ଆଗାମୀ ଦିନରେ କେହି ନୀତି ବିଳମ୍ବ ହେବ ନାହିଁ। ମହାପ୍ରଭୁଙ୍କ ଉପରେ ସବୁ ନିର୍ଭର ଉପରେ ଆମେ ଛାଡ଼ିଛୁ ଯେ ଆମେ ସମସ୍ତେ ପରିଶ୍ରମ କରିବୁ, ପ୍ରଭୁଙ୍କ ଇଚ୍ଛା ଯାହା ସେୟା ହେବ।
ଜୟ ଜଗନ୍ନାଥ। 24/6/2026ରେ ଦଶମୀ ବୁଧବାର ଯେଉଁ ଅଛି ଆମର, ପ୍ରଥମେ ରାଜେନ୍ଦ୍ର ଅଭିଷେକ ଯେଉଁ ଅଛି, ସେଇଠୁ ନୀତି ଆମର ଆରମ୍ଭ ହେଇକରି ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ଅଛି ଆମର, ତା ଦେହରେ ରୁକ୍ମିଣୀ ହରଣ ଏକାଦଶୀ 25 ତାରିଖ, 26 ତାରିଖରେ ରହିଲା ଚମ୍ପକ ଦ୍ୱାଦଶୀ ନୀତି। ଆଉ ଆପଣଙ୍କର ତାପରେ ରହିଲା 27 ତାରିଖରେ ତ୍ରୟୋଦଶୀ ଦୈତାପତିଙ୍କର ପ୍ରବେଶ। 28 ତାରିଖରେ ରହିଲା ଆମର ଛେନାପଟା ଲାଗି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। 29 ତାରିଖ ରହିଲା ଦେବସ୍ନାନ ପୂର୍ଣ୍ଣିମା। ଆଉ 10 ତାରିଖରେ 10/7/26 ଶୁକ୍ରବାର ମିଥୁନ ଦଶମୀ ଚକା ବିଜେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ। 11ରେ ରହିଲା ଆପଣଙ୍କର ଖଳି ଲାଗି ଏକାଦଶୀ, ଦ୍ୱାଦଶୀ। ଆଉ 12 ତାରିଖରେ ଆପଣଙ୍କର ରହିଲା ତ୍ରୟୋଦଶୀ ରାଜପ୍ରସାଦ ବିଜେ ଘଣା ଲାଗି। ଆଉ 13/7 ସୋମବାର ମିଥୁନ ଘଣା ଲାଗି ଆଉ ବନକ ଲାଗି ମଧ୍ୟ ସେଦିନ ଅଛି। 14/7ରେ ରହିଲା ଅମାବାସ୍ୟା, ନବଯୌବନ ଦର୍ଶନ, ନେତ୍ର ଉତ୍ସବ। 15/7ରେ ଆପଣଙ୍କର ପ୍ରତିପଦା ବା ଉଭା ଯାତ୍ରା ଯେ ମହାପ୍ରଭୁଙ୍କର ଦର୍ଶନ। 16 ତାରିଖରେ ରହିଲା ଦ୍ୱିତୀୟା ଶ୍ରୀଗୁଣ୍ଡିଚା ଯାତ୍ରା ମହୋତ୍ସବ। ଗୁଣ୍ଡିଚା ମନ୍ଦିରରୁ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ ପରଦିନଠାରୁ ସାଧାରଣ ଦିନରେ ନୀତି ନିର୍ଘଣ୍ଟ। ଆଉ 20 ତାରିଖରେ ଆପଣଙ୍କର ରହିଲା ହେରା ପଞ୍ଚମୀ ନୀତି ନିର୍ଘଣ୍ଟ। ଏମିତି ପ୍ରାୟ ଯେଉଁ ଆମର ରହିଲା ବାହୁଡ଼ା ଆଉ ସୁନାବେଶ ପର୍ଯ୍ୟନ୍ତ ଏକୁ କେମିତିକା ଛତିଶା ନିଯୋଗର ସମସ୍ତଙ୍କର ବରିଷ୍ଠ ସେବାୟତମାନେ ଥିଲେ, ତା ଦେହରେ ଯେଉଁମାନେ ମୁଖ୍ୟ ପ୍ରଶାସକ ବି ଥିଲେ, ଜିଲ୍ଲା ପ୍ରଶାସକ ବି ଥିଲେ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଶୀତରେ ମଧ୍ୟ ବି ଥିଲେ। ଏକୁ ସ୍ୱତନ୍ତ୍ର ଭାବରେ କେମିତିକା ଗୋଟେ ନୀତି ନିୟନ୍ତ୍ରଣ କରାଯିବ, ସ୍ୱାଭାବିକ ଭାବରେ କେମିତି ସମସ୍ତେ ଯେଉଁ ଦର୍ଶନାର୍ଥୀ ଆସିବେ, ଆସିକି କେମିତି ଦର୍ଶନ କରିକିରି ଯିବେ, ଟ୍ରାଫିକ୍ ନିୟନ୍ତ୍ରଣଠୁ ନେଇକରି ସବୁ ପ୍ରକାର ଆଲୋଚନା ମଧ୍ୟ କରାଗଲା।